Reporters Today, Odisha's fastest growing web news channel.
ଭାରତୀୟ ପରମ୍ପରା, ରୀତିନୀତି ଓ ସଂସ୍କୃତି ଅନୁଯାୟୀ ଗତକାଲି ରାମଚଣ୍ଡୀସ୍ଥିତ ଲୋଟସ୍ ରିସର୍ଟ ପରିସରରେ ବିଦେଶୀ ପର୍ଯ୍ୟଟକମାନେ ଆଲୋକର ପର୍ବ ଦୀପାବଳିକୁ ଧୁମଧାମରେ ପାଳନ କରିଥିଲେ। ବିଗତ 9 ବର୍ଷ ଧରି ବିଦେଶୀ ପର୍ଯ୍ୟଟକମାନେ ଭାରତୀୟ ସଂସ୍କୃତି, ପରମ୍ପରା ଓ ରୀତିନୀତିକୁ ପାଥେୟ କରି ଏ ଆଲୋକର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଚଳିତ ବର୍ଷ ସୁଦୂର ଫ୍ରାନ୍ସ, ଅଷ୍ଟ୍ରେଲିଆ ଓ ରୁଷିଆର 31 ଜଣ ବିଦେଶୀ ପର୍ଯ୍ୟଟକ, 50ରୁ ଉର୍ଦ୍ଧ୍ୱ ଭାରତୀୟ ପର୍ଯ୍ୟଟକ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା ନିମନ୍ତେ ସଚେତନ ସୃଷ୍ଟି କରିବା ସହ ମାଟି ଦୀପ ଓ କାଉଁରିଆ କାଠି ଜାଳି ଆଲୋକର ପର୍ବ ଦୀପାବଳିକୁ ଆନନ୍ଦ ଉଲ୍ଲାସ ସହ ପାଳନ କରିଥିଲେ। ଭାରତୀୟ ସଂସ୍କୃତି, ପରମ୍ପରା, ଚାଲିଚଳନକୁ ଆପଣେଇ ଏଥିରେ ନିଜକୁ ସାମିଲ କରି ଭାରତୀୟ ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଏହାର ମଜା ନେଇଥିଲେ। ଏହି ପରିପ୍ରେକ୍ଷୀରେ ସେମାନେ ନିଜ ନିଜ ଦେଶର ଖାଦ୍ୟକୁ ବର୍ଜନ କରିଥିଲେ। ଭାରତୀୟ ପାରମ୍ପରିକ ଚାଲିଚଳନୀ ଅନୁଯାୟୀ ପ୍ରସ୍ତୁତ ଖାଦ୍ୟର ସାମଗ୍ରୀ ମଜା ନେବା ସହ ଭାରତୀୟ ପାରମ୍ପରିକ ରସଗୋଲାକୁ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବା ସହ ପରସ୍ପରକୁ ଆଲିଙ୍ଗନ ପୂର୍ବକ ଆଲୋକ ପର୍ବର ଦୀପାବଳିକୁ ପ୍ରାଚୀନ ରୀତିନୀତି ଅନୁଯାୟୀ ପାଳନ କରିଥିଲେ। ଏହି ଉତ୍ସବରେ ବିଦେଶୀ ପର୍ଯ୍ୟଟକମାନେ ଆଲୋକର ପର୍ବ ଦୀପାବଳିରେ ଆତସବାଜିକୁ ବର୍ଜନ କରି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା ନିମନ୍ତେ ସଚେତନ ସୃଷ୍ଟି କରିଥିଲେ। ଏହି ଉତ୍ସବକୁ ଲୋଟସ୍ ରିସର୍ଟ ପରିଚାଳକ ଭାରତ ଭୂଷଣ ବିଶ୍ୱାଳ ଓ ସମସ୍ତ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
I like it very much. It is very beautiful festival and so many lights and so many friendly people and so friendly atmosphere. Oh, no, it's difficult to say. All cultures are interesting, but what I like in India, it is very peaceful and friendly people are living here, and your nature is so wonderful, and you have so many different animals which, for example, cow, I can touch it even if they are wild. It is wonderful for us. We don't have it in Russia.
From Russia. I'm from Moscow, and I see that it is a very happy Diwali without smoke, and it's so nice just to stand up the fire and thanks hello to our ancestors.
My name is Dr. Michael. I'm from Moscow, Russia. We are coming to this place, to Lotus Beach Resort Konark, last 9 years for celebration two great Indian festivals, Holi and Diwali. Now we celebrate Diwali here, and I have a message for all people from all of the world. Please be quiet, don't use crackers on this festival, don't disturb animals, birds and each other. We want to have a peace in our earth. Please make it by your hands. Thank you very much.
ଏଥିରେ ବର୍ତ୍ତମାନ ଆମ ପାଖରେ 31 ଫରେନର୍ସ ଅଛନ୍ତି ତିନିଟା କଣ୍ଟ୍ରିରୁ। ଆଉ ଏକ ସୁସ୍ଥ ପରିବେଶର ପରିକଳ୍ପନା ଏବଂ ଆମେ କେମିତି ଗୋଟେ ଇକୋ ଫ୍ରେଣ୍ଡଲି ୱେରେ ଦିୱାଲିର ସେଲିବ୍ରେସନ୍ କରିବା, ଆମ କଲଚରକୁ ଗୋଟେ ଆମ ଯେଉଁ ଓଡ଼ିଶାର ଯେଉଁ ଗୋଟେ ରିଚ୍ କଲଚର ଅଛି, ରିଚ୍ ହେରିଟେଜ୍ ଅଛି, ତାର ପ୍ରଚାର ପ୍ରସାର ଆମେ ଥ୍ରୁ ଆଉଟ୍ ୱାର୍ଲଡରେ କରୁଛୁ। ସେଥିପାଇଁ ଲୋକମାନେ ବହୁତ ଇଣ୍ଟରେଷ୍ଟ ହେଇକି ଏଠି ଆସୁଛନ୍ତି ଏବଂ କଣ୍ଟିନ୍ୟୁଅସଲି ଆସୁଛନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।